ବର୍ଷ ପୂର୍ତ୍ତି ପରେ ଘୋଷଣା ହେବ ମନ୍ତ୍ରୀପଦ। ହିମାଂଶୁ ଓ ଉପାସନାଙ୍କୁ ମିଳିପାରେ ପୁରସ୍କାର। ସେପଟେ ମନ୍ତ୍ରିମଣ୍ଡଳ ସପକ୍ଷରେ ନାହାନ୍ତି କିଛି ନେତା। ଜୁନ୍ 12 ତାରିଖ, ଆଉ ମାତ୍ର 2 ଦିନ। ଏ ଦିନଟି ବର୍ତ୍ତମାନର ଓଡ଼ିଶା ରାଜନୀତିର ପରିପ୍ରେକ୍ଷୀରେ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। କାରଣ ଏହି ଦିନ ପ୍ରଥମ ଥର ପାଇଁ ବିଜୁ ଜନତା ଦଳର ଲୋକପ୍ରିୟତାକୁ ଭାଙ୍ଗି ବିଜେପି ଏକାକୀ ସରକାର ଗଢ଼ିଥିଲା। ଏ ଘଟଣାକୁ କେହି କେହି ବାଇଚାନ୍ସ ବୋଲି କହିଛନ୍ତି। ଯାହା ବି ହେଉ, ଏ ବର୍ଷଟିକୁ ଅତ୍ୟନ୍ତ ସଫଳତାର ବର୍ଷ ଭାବେ ବିଜେପି ସରକାର ଉପସ୍ଥାପନା କରିବା ଲାଗି ପୁରା ଦମରେ ଲାଗି ପଡ଼ିଛନ୍ତି। ବିଭାଗଗୁଡ଼ିକ ପୋଷ୍ଟର, ବ୍ୟାନର ପ୍ରସ୍ତୁତ ତଥା କାର୍ଯ୍ୟକ୍ରମ ଆୟୋଜନରେ ବ୍ୟସ୍ତ ହୋଇସାରିଲେଣି। ହେଲେ ସମାଲୋଚକ କହୁଛନ୍ତି, ଯେଉଁ ସରକାର ବର୍ଷକ ଭିତରେ ମନ୍ତ୍ରିମଣ୍ଡଳର ସମସ୍ତ ପଦବୀ ପୂରଣ କରିପାରିଲା ନାହିଁ କି ଏପର୍ଯ୍ୟନ୍ତ ସରକାରୀ ଓକିଲ ପ୍ୟାନେଲ ନିଯୁକ୍ତ କରିପାରି ନାହିଁ, ସେଠାରେ ରାଜ୍ୟର ଲୋକମାନେ ନିଯୁକ୍ତି ହେଉ ବା ବିକାଶ କଥା ଭାବିବେ କେମିତି? ଏ ବିଷୟକୁ ନେଇ ଆଜିର ଆଲୋଚନା। ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟ ଶାସନର ସାମ୍ବିଧାନିକ ମୁଖ୍ୟ କାର୍ଯ୍ୟ ନିର୍ବାହୀ। ତାଙ୍କୁ ସହାୟତା କରିବା ଲାଗି ଏକ ମନ୍ତ୍ରିମଣ୍ଡଳ ରହିଛି। ଏ ମନ୍ତ୍ରିମଣ୍ଡଳରେ ସଦସ୍ୟଙ୍କ ସଂଖ୍ୟା ସର୍ବନିମ୍ନ 12 ଏବଂ ସର୍ବାଧିକ ନିର୍ବାଚିତ ପ୍ରତିନିଧିଙ୍କ ସମୁଦାୟ ସଂଖ୍ୟାର 15% ହେବାର ଆବଶ୍ୟକତା। ଅର୍ଥାତ୍ ଓଡ଼ିଶାରେ ଯେହେତୁ 147 ଜଣ ବିଧାୟକ ରହିଛନ୍ତି, ମନ୍ତ୍ରୀଙ୍କ ସଂଖ୍ୟା 22 ହୋଇପାରିବ। ହେଲେ ଏବେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ରାଜ୍ୟ ମନ୍ତ୍ରିମଣ୍ଡଳରେ 16 ଜଣ ସଦସ୍ୟ ଅଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଚାହିଁଲେ ଆଉ 6 ଜଣଙ୍କୁ ମନ୍ତ୍ରୀ ଭାବେ ଗ୍ରହଣ କରିପାରିବେ। କିନ୍ତୁ ଗତ ଏକ ବର୍ଷ ହେଲା ସରକାରରେ ତାହା ହୋଇପାରୁନାହିଁ। ଏହା ପ୍ରକାରାନ୍ତେ ସ୍ପଷ୍ଟ ହୋଇଛି ଯେ ମୁଖ୍ୟମନ୍ତ୍ରୀ ନିଜର 62 ଜଣ ଦଳୀୟ ବିଧାୟକଙ୍କ, ଯେଉଁମାନେ ମନ୍ତ୍ରୀ ହୋଇନାହାନ୍ତି, ସେମାନଙ୍କ ଭିତରୁ ଛଅଟି ନିର୍ଭରଯୋଗ୍ୟ ନାଁ ପାଇପାରୁନାହାନ୍ତି। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ରାଜ୍ୟରେ ଦୁଇ ପ୍ରକାର ମନ୍ତ୍ରୀ ରହିପାରିବେ, ଜଣେ କ୍ୟାବିନେଟ୍ ପାହ୍ୟା ଏବଂ ଅନ୍ୟ ଜଣେ ରାଷ୍ଟ୍ରମନ୍ତ୍ରୀ ପାହ୍ୟା। ବରିଷ୍ଠତା, ଅଭିଜ୍ଞତାକୁ ବିଚାର କରି ଏ ନିଷ୍ପତ୍ତି ନିଆଯାଇଥାଏ। ପୁଣି ଏହି ନିଷ୍ପତ୍ତି ଆଧାରରେ ବିଭାଗ ବଣ୍ଟନ କରାଯାଇଥାଏ। ଯେହେତୁ ରାଜ୍ୟରେ 42ଟି ବିଭାଗ ରହିଛି, 22 ଜଣ ମନ୍ତ୍ରୀ ହେଲେ ବି ଜଣେ ମନ୍ତ୍ରୀଙ୍କୁ ପ୍ରାୟ ଦୁଇଟି ଲେଖାଏଁ ବିଭାଗର ଦାୟିତ୍ୱ ନେବାକୁ ହେବ ଏବଂ 16 ଜଣ ଥିବାରୁ ଜଣେ ମନ୍ତ୍ରୀଙ୍କ ପାଖରେ ପ୍ରାୟ ତିନୋଟି ବିଭାଗ ପଡ଼ୁଛି। ଅଧିକ ବିଭାଗ ହେଲେ ଜଣେ ମନ୍ତ୍ରୀ ଠିକଣା ଭାବେ ସବୁ ବିଭାଗ ଉପରେ ନଜର ରଖିବା ସହଜ ହୋଇନଥାଏ। ଓଡ଼ିଶାରେ କିନ୍ତୁ ଗଲା ଅନେକ ଦିନ ହେଲା ଏ ବାବଦରେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏତେ ସଂଖ୍ୟକ ପଦବୀ ଖାଲି ପଡ଼ିଥିବାରୁ ଏପରି ଚର୍ଚ୍ଚା ଉଠିବା ସ୍ୱାଭାବିକ। ପୁଣି ଏବେ ରାଜ୍ୟରେ ପ୍ରଥମ ବିଜେପି ସରକାର ନିଜର ଏକ ବର୍ଷ ପୂରଣ କରିବାରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବିଷୟରେ ପୁଣି ଚର୍ଚ୍ଚାକୁ ଫେରିଛି। ନିଜ ପାଇଁ ମନ୍ତ୍ରୀ ପଦଟିଏ ଯୋଗାଡ଼ କରିବା ଲାଗି କିଛି ବରିଷ୍ଠ ନେତାମାନଙ୍କୁ ଭେଟୁଛନ୍ତି। କିଏ ଦିଲ୍ଲୀରେ ଯାଇ ସାଂଗଠନିକ ନେତାଙ୍କୁ ଭେଟୁଛନ୍ତି ତ ଆଉ କିଏ ଭୁବନେଶ୍ୱରରେ ପ୍ରଭାବଶାଳୀ ଗୋଷ୍ଠୀଙ୍କ ପାଖରେ ଚକର କାଟୁଛନ୍ତି। ଲକ୍ଷ୍ୟ ଗୋଟିଏ, ମନ୍ତ୍ରୀ ପଦ ପାଇବା। ରାଜନୈତିକ ବିଶେଷଜ୍ଞଙ୍କ କହିବା ଅନୁସାରେ ଛଅଟି ମନ୍ତ୍ରୀପଦ ଦୀର୍ଘଦିନ ଧରି ଖାଲି ରହିବା ଭଲ ନୁହଁ। ଦୀର୍ଘ 24 ବର୍ଷ ସରକାରକୁ ହଟାଇ ଶାସନକୁ ଆସିଥିବା ଦଳକୁ ଦକ୍ଷତାର ଅନେକ ପ୍ରମାଣ ଦେବାକୁ ହେବ। ବିରୋଧୀ ଦଳ ମଧ୍ୟ ବିଭିନ୍ନ ସମୟରେ ଅଭିଯୋଗ ଆଣୁଛି, ବଜେଟ୍ ପାଣ୍ଠି ଖର୍ଚ୍ଚ ହୋଇପାରୁନି, ଏକାଧିକ ବିଭାଗ ଚାପରେ କିଛି ମନ୍ତ୍ରୀ ଏଯାଏଁ ନିଜ ଦକ୍ଷତା ପ୍ରମାଣିତ କରିପାରୁନାହାନ୍ତି ବୋଲି ପାୱାର କରିଡରରେ ଚର୍ଚ୍ଚା ହେଉଛି। ତେଣୁ ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ନିଜ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ପାଇଁ ତାଲିକା ପ୍ରସ୍ତୁତ କରୁଥିବା ରାଜନୈତିକ ମହଲରେ ଆଲୋଚନା ଜୋର ଧରିଛି।